ଅଭିମନ୍ୟୁ ମିଶ୍ର, ସମ୍ପାଦକ, ଅନ୍ୱେଷଣ ଥିଏଟର ଗ୍ରୁପ୍ ଏବଂ ସମସ୍ତ ଆମର କର୍ମକର୍ତ୍ତା। ଆମେ ବିରଜା କ୍ଷେତ୍ରରୁ ପ୍ରଭୁ ଶ୍ରୀ ଜଗନ୍ନାଥ ଧାମ ଏଠି ଆସି ଆମେ ପୁରୀ ବଡ଼ଦାଣ୍ଡ ଏବଂ ପୁରୀ ସମୁଦ୍ର କୂଳକୁ ସଫା କରିବା ଆମର ବହୁତ ଦିନର ପରିକଳ୍ପନା। କାରଣ ସରକାରଙ୍କର ଯେଉଁ ସ୍ୱଚ୍ଛତାକୁ ଆମେ ଆଖି ଆଗରେ ରଖି ଆମ ଅନ୍ୱେଷଣ ଥିଏଟର ଗ୍ରୁପ୍ ପ୍ରତ୍ୟେକ ମାସରେ ପ୍ରତ୍ୟେକ ଜାଗାରେ ଏବଂ ଏ ସଫେଇ କାର୍ଯ୍ୟକ୍ରମ ଜାରି ରଖିଛି। ଆଜି ନୁହେଁ, ବିଗତ 6 ବର୍ଷ ହେଲା। ସେଇ ଦୂରଦୃଷ୍ଟିରୁ ଆମର ସମସ୍ତ କର୍ମକର୍ତ୍ତାମାନଙ୍କର ଉପସ୍ଥିତିରେ ଆଜି ପୁରୀ ବଡ଼ଦାଣ୍ଡ ଓ ପୁରୀ ସମୁଦ୍ରକୂଳ ସଫେଇ କାର୍ଯ୍ୟକ୍ରମ କଲୁ। ମୁଁ ଆଶା କରିବି ଆପଣମାନେ ଏବଂ ପୁରୀ ସହରବାସୀ ସମସ୍ତେ ସ୍ୱଚ୍ଛତାକୁ ପ୍ରାଧାନ୍ୟ ଦେବେ ଏବଂ ସରକାରଙ୍କର କଥାରେ ଏକମତ ହେଇ ଆମ ପୁରୀ ସହରକୁ ସ୍ୱଚ୍ଛତା ବଜାୟ ରଖିବେ ବୋଲି ଆମେ
ସାର୍।
ମୋ ନାଁ ବୃନ୍ଦାବନ ମିଶ୍ର, ଅନ୍ୱେଷଣ ଥିଏଟର ଗ୍ରୁପର ସଭାପତି। ଉଦ୍ଦେଶ୍ୟ, ଆମର ଅନ୍ୱେଷଣ ଥିଏଟର ଗ୍ରୁପ ସବୁବେଳେ ମାନେ ନାଟକ ନୁହେଁ, ଖାଲି ସଫେଇ କାର୍ଯ୍ୟକ୍ରମ, ସାମାଜିକ କାର୍ଯ୍ୟକ୍ରମ କରିଆସିଛି। ବ୍ଲଡ଼ ଡୋନେସନ୍ କ୍ୟାମ୍ପ, ବୃକ୍ଷରୋପଣ କାର୍ଯ୍ୟକ୍ରମ, I camp ଆଉ ସଫେଇ କାର୍ଯ୍ୟକ୍ରମ ତା ଭିତରେ ରଖିଆସିଛି।
ଆଜ୍ଞା, ଆଜି ଯେଉଁ ପୁରୀରେ ସଫେଇ କଲେ ତ କ'ଣ ଥିଲା ଆର ଉଦ୍ଦେଶ୍ୟ?
ଉଦ୍ଦେଶ୍ୟ ହେଉଛି, ଆମର ଏଇଟା ପୁରୀ ଧାମରେ ବର୍ତ୍ତମାନ ଆମେ ସଫେଇ କାର୍ଯ୍ୟକ୍ରମ ଆମେ ଅନେକ ଦିନ ପୂର୍ବରୁ ଆମର ଏଇଟା ମନରେ ଥିଲା କେମିତି କରିବୁ। ବିରଜା କ୍ଷେତ୍ରରୁ ଆସିକି ପୁରୀ ଧାମରେ ଆମେ ସଫେଇ କାର୍ଯ୍ୟକ୍ରମ କରିବୁ, ଏଇଟା ଆମର ମନସ୍କାମନା ପୂରଣ ଆଜି ହେଇଛି।